ପାଣିପାଗ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆସନ୍ତା 10 ଯାଏଁ କାଳବୈଶାଖୀ ଝଡ଼ ବର୍ଷା ଏହିସବୁ ଜିଲ୍ଲାକୁ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ପଶ୍ଚିମା ଝଡ଼ କାଳବୈଶାଖୀ ପ୍ରଭାବ। ଅପରାହ୍ନରେ ବିଜୁଳି ଓ ଘଡ଼ଘଡ଼ି ସହିତ ପବନ ବହିବ। ଆଜି କାଳବୈଶାଖୀ ପାଇଁ ଦକ୍ଷିଣ ଓଡ଼ିଶା ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଘଡ଼ଘଡ଼ି ସହ ବର୍ଷା ଓ ପବନ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ଆଜି ପାଇଁ 7 ଓ 8 ତାରିଖ 2 ଦିନ ଉତ୍ତର ଓଡ଼ିଶା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକକୁ ଏହି ସତର୍କତା ଜାରି ହୋଇଛି। 9 ତାରିଖ ଯାଏଁ ଉପକୂଳ ଓଡ଼ିଶା ବିଭିନ୍ନ ସ୍ଥାନରେ ବି ଝଡ଼ ବର୍ଷା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ଓଡ଼ିଶାରେ ଏବେ ସ୍ଥାନୀୟ କାଳବୈଶାଖୀ କ୍ରମାଗତ ପଶ୍ଚିମ ଝଡ଼ ପ୍ରଭାବ ରହିଛି। ଆସନ୍ତା 7ରୁ 10 ଦିନ ଯାଏଁ ଏହା ପାଣିପାଗ ନିୟନ୍ତ୍ରଣ କରିବ। ଏବେ ଛୋଟନାଗପୁର ମାଳଭୂମିରେ ଅତ୍ୟଧିକ ତାତି ପାଇଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ର କାଳବୈଶାଖୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ସକାଳ ବେଳା ପ୍ରବଳ ତାତି, ଅପରାହ୍ନ ବେଳକୁ ହଠାତ୍ ଘଡ଼ଘଡ଼ି, ବିଜୁଳି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଭଳି ଜଣାପଡ଼ୁଛି। ଉତ୍ତର ଭାରତରେ ପ୍ରଥମ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପରୋକ୍ଷ ଭାବରେ ରହୁଛି। ଏହା ବାୟୁମଣ୍ଡଳରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରି ବଙ୍ଗୋପସାଗରରୁ ପ୍ରଚୁର ଜଳୀୟ ବାଷ୍ପ ପୂର୍ଣ୍ଣ ଗରମ ବାୟୁକୁ ଓଡ଼ିଶା ଆଡ଼କୁ ଟାଣୁଛି। ବାୟୁମଣ୍ଡଳରେ ଉପର ଭାଗରେ ଥିବା ଏହି ଶୀତଳ ବାୟୁ ସ୍ଥାନୀୟ ଉଷ୍ମ ବାୟୁ ସହିତ ମିଶି କାଳବୈଶାଖୀ ଆହୁରି ଶକ୍ତିଶାଳୀ କରୁଛି। ଏହି ପ୍ରକ୍ରିୟା ଏପ୍ରିଲ 5ରୁ 7 ତାରିଖ ଯାଏଁ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ସର୍ବାଧିକ ପ୍ରଭାବ ପକାଇବ। ଏପ୍ରିଲ 7 ଓ 8 ତାରିଖ ବେଳକୁ ଉତ୍ତର ଭାରତରେ ଆଉ ଏକ ଦ୍ୱିତୀୟ ପଶ୍ଚିମା ଝଡ଼ ପହଞ୍ଚିବାର ସମ୍ଭାବନା ଅଛି। ଏହା ଓଡ଼ିଶାର ବାୟୁମଣ୍ଡଳକୁ ସ୍ଥିର ହେବାକୁ ଦେଉନି। ଏପ୍ରିଲ 11 ତାରିଖ ଯାଏଁ ଏହି ଅସ୍ଥିରତା ପାଣିପାଗ ଜାରି ରହିପାରେ। ଏହାର ପ୍ରଭାବରେ କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଭଳି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାରେ ଆକାଶ ଅଧିକ ସମୟ ଧରି ମେଘୁଆ ରହିଛି। ପୁଣି ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ଯାଏଁ ବୃଦ୍ଧି ପାଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Sunrise News Odisha.